ମଣିଷକେ ଭଗବାନଙ୍କର ଆଶୀର୍ବାଦ ଆଏ। ଗୁଟେ କଳାକାରଟେ ଯେତେବେଲେ ଆଗକେ ବଢିଥିସି, ନାଁ କମେଇଥିସି, ସେଥିରେ ତାର ପରିଶ୍ରମ ଯେତ୍କି ଥିସି, ସେଥିରେ ଭଗବାନଙ୍କର ଆଶୀର୍ବାଦ ବି ସେତେ ଥିସି। କଳାଟା ଗୁଟେ କଳାକାରକେ ତାର ଅନ୍ତରାତ୍ମାର ଶାନ୍ତି ଦେଇଥିସି, ସେ ଆଗକେ ବି ଯାଇଥିସି, ନାଁ ବି କମେଇଥିସି। କିନ୍ତୁ ଜଣେ ଯଦି କେନ୍ସି ବି ପ୍ରକାରର କଳା ହଉ, ଯେନ୍ତା କି ନାଚ ହଉ, ଗୀତ ହଉ କି ଚିତ୍ରକଳା ହଉ, ଯଦି କରୁଛେ ବେଲେ ସେଥିରେ ତାର ଆତ୍ମତୃପ୍ତିଟା ବେଶୀ ଜରୁରୀ ଥିସି। ସେ ତାର ଆତ୍ମତୃପ୍ତି ଯେନ୍ ପାଇଥିସି, ସେଟା ହିଁ ତାର ଲାଗି ଗୋଟେ ବଢିଆଟେ ଖୁସି ଆଏ। ତ ଆଜି ଆମେ ସମ୍ବଲପୁରର ହେନ୍ତା ଗୋଟେ ଛୁଆକେ ଭେଟିଛୁଁ, ଯେ କି ବହୁତ ବଢିଆ ଗୀତ ଗାଏସନ୍। ତାଙ୍କର ଜୀବନର 5 ବର୍ଷର ଦିନୁ ସେ ଗୀତ ଗାଇବାରଟା ଆରମ୍ଭ କରିଛନ୍ ଆଉ ସେ ଆଜି ଏତ୍କି ବଢିଆ କରିଛନ୍ ଗୀତ ଥି ଯେ ନାଁ କମେଇଛନ୍, ଭାରତ ସରକାର ତାଙ୍କୁ ଜୁନିୟର ସ୍କଲାରସିପ ଦେଇଛନ୍। ଭାରତ ସରକାରଙ୍କର ଯେନ୍ ସଂସ୍ଥା ଅଛେ CCRT ନୁ ସେ ସ୍କଲାରସିପ ପାଇଛନ୍ ଆଉ ସମ୍ବଲପୁର ଲାଗି ସେ ଗର୍ବ ଆଉ ଗୌରବ ଆନିଛନ୍। ତ ଆଜି ଆମେ ତାଙ୍କୁ ଭେଟିଛୁଁ, କେନ୍ତେ କିନା ତାଙ୍କର ସଙ୍ଗୀତ ଜୀବନ ସେ ଆରମ୍ଭ କରିଥିଲେ ଆଉ ସେ କେତେ ଆଗକେ ଯିବାର କେ ଚାହୁଁଛନ୍, ତାଙ୍କର ମୁହଁନୁ ଶୁଣମା। ହିରାଞ୍ଚଲ ଲାଇଭ କେ ତୁମକୁ ସ୍ୱାଗତ ହେ ବୁଇ।
ନମସ୍କାର।
ତୁମର ନାଁଟା?
ମୋ ନାଁ ପ୍ରକୃତି ପଣ୍ଡା।
କେତେ ପଢୁଛ?
Class 9th।
କେନ୍ ସ୍କୁଲରେ ପଢୁଛ?
ସେଣ୍ଟ ଜନ୍ ସ୍କୁଲରେ।
ଗୀତ କେବେନୁ ଗାଇଛ?
4-5 ବର୍ଷରୁ ଗୀତ ଗାଇବାଟା ଷ୍ଟାର୍ଟ କରିଥିଲି, ମାନେ ବାପା ମତେ ଷ୍ଟେଜ କେ ନେଇକରି ଯାଇଥିଲେ 4-5 ବର୍ଷରୁ।
କାଏଁ ଗୀତ ଗାଏସ? ଖାଲି କେନ୍ତା ପ୍ରକାରର ଗୀତ ଗାଏସ?
ମୁଁ ସବୁ ଟାଇପର ଗାଇବାର ଟ୍ରାଏ କରସି, ମାନେ ଭଜନ ହେଲା, ଗଜଲ ହେଲା, କବାଲି ହେଲା କି ଯେତ୍କି ବି ଆଧୁନିକ ଯେତ୍କି ବି ଅଛେ ସବୁ ଗାଇବାର ଲାଗି। ଆମର ଫୋକ୍ ଅଛେ, ଫୋକ୍, ସୁଗମ ସବୁ ଗାଇବାର ଲାଗି ଟ୍ରାଏ କରସି।
ବାପା ଯେହେତୁ ଗୋଟେ ବଡ ମାନେ ଗୀତ ଗାଏସନ୍, ତାଙ୍କର ଅଲ ଇଣ୍ଡିଆ ରେଡିଓରେ ବି ତାଙ୍କର ଗୀତ ମାନେ ବାଜସି, ତ ବାପା ହିଁ ଗୀତ ଶିକ୍ଷା ଦେଇଥିଲେ କେଁ?
ହଁ, ବାପା ମୋର ପହିଲା ଗୁରୁ, ତାପରେ ମତେ ଗୁରୁ ରତନ କୁମାର ପୂଜାରୀ ଶିଖେଇଛନ୍, ଏବେ ବି ଶିଖେଇ ଆସୁଛନ୍।
ଆଚ୍ଛା, ତ ଆଗରୁ କାଏଁ କାଏଁ ପୁରସ୍କାର ମାନେ ପାଇଛ?
ଆଗରୁ ବି ବହୁତ ପୁରସ୍କାର ପାଇଛେ ମୁଇଁ, ମାନେ ସବୁ ସଂସ୍ଥାରୁ କିଛି ନା କିଛି, ଯେତ୍କି ମାନେ କିଛି ବି ହେଲା, ଜ୍ୟୋତି ହେଲା କି ହୀରାକୁଦ ଆଇଡଲ, ଆହୁରି ବହୁତ ଅଛି ଯେନ୍ଥିରୁ ପାଇଛେ।
କେନ୍ କେନ୍ ବଡ ଷ୍ଟେଜରେ ଗୀତ ଗାଇଛ?
କେନ୍ କେନ୍ ବଡ ଷ୍ଟେଜରେ ବେଲେ ସମ୍ବଲପୁର ମହୋତ୍ସବ ଆଉ ଲୋକ ମହୋତ୍ସବ ତ ନାଇଁ ଆସେ, ସମ୍ବଲପୁର ମହୋତ୍ସବରେ ଗାଇଛେ ଆଉ
ଲୋକ ମହୋତ୍ସବ। ବହୁତ ଜାଗାରେ ତାର ମାନେ ଗାଇଛ।
ହଁ।
ହଁ, ଆଉ
ପୁରୀରେ ବି ଗାଇଛେ, ମୁଇଁ ପୁରୀ ଷ୍ଟେଜରେ ପରଫର୍ମ କରିଛେ।
ଆଚ୍ଛା, ତ ଇ ଯେନ୍ ଇହାଦେ ଯେନ୍ ପାଇଛ ପୁରସ୍କାରଟା, ଏଟା କେନ୍ତା କରି ପାଇଲ ଏଇଟା?
ଏଟା ଆକ୍ଚୁଆଲି ଆମର ସ୍କଲାରସିପ ହେ, CCRT ଯେନ୍ ଅଛେ, ଏଟା ଆମର ଫୋକରେ ଆସି, ମାନେ ସମ୍ବଲପୁରୀ ଫୋକରେ। ଆହୁରି ବି ବହୁତ ଅଛି, ମୁଇଁ ସମ୍ବଲପୁରୀ ଫୋକରେ ପକେଇଥିଲି। ତ ଏଥିରେ ଆମେ କାଁ କରସୁଁ, ଏଥିରେ ଆମେ ସମ୍ବଲପୁରୀ ଗୀତ ଗାଇସୁଁ, ଆମ ମାନେ ସମ୍ବଲପୁର କେ ନେଇକରି ରିପ୍ରେଜେଣ୍ଟ କରସୁଁ ଗୋଟେ ଟାଇପ ଅଫ। ବେଲେ ମୁଇଁ ଯାଇକରି ହେନୁ ସମ୍ବଲପୁର କେ ରିପ୍ରେଜେଣ୍ଟ କରି କରି ଫୋକ୍ ସଙ୍ଗ ଗାଇଥିଲି, ସେଇଥିରୁ ମୁଇଁ ପାଇଛେ ଏଥରକ।
ଏଇଟା କେନ୍ ଲେଭେଲରେ ପାଇଛ, ଓଡିଶା ଲେଭେଲରେ କି କେନ୍ତା?
ହଁ, ଏଇଟା ଆମର ନ୍ୟାସନାଲ, ଅଲ ଓଭର ଇଣ୍ଡିଆ।
ହଁ, ତ ଓଡିଶାନୁ କେତେଟା ଛୁଆ ଏଇଟା ପାଇଛନ୍?
ଓଡ଼ିଶାନୁ ମୁଇଁ ଗୋଟେ ପାଇଛେ ଫୋକରେ, ଫୋକ୍ ସଙ୍ଗ ସମ୍ବଲପୁରୀରେ। ନା ତ ବହୁତ ଜଣ ବି ଆଉ କିଛି ପାଇଛନ୍।
କିନ୍ତୁ ସମ୍ବଲପୁରୀ ଫୋକରେ ତମେ ଏକଲା?
ମୁଇଁ ଏକଲା ପାଇଛେ।
କେନ୍ତା ଅନୁଭବ ହଉଛି? ସାଙ୍ଗସାଥି କାଣା କହିଲେ?
ସବେ ବହୁତ କଂଗ୍ରାଚୁଲେଟ କଲେ, ବହୁତ ଜଣ ସବୁ ଗୁରୁମାନେ ଆଶୀର୍ବାଦ ଦେଲେ, କଂଗ୍ରାଚୁଲେଟ କଲେ, ଖୁସି ଲାଗଲା।
ସ୍କୁଲର ଟିଚର ମାନେ?
ସ୍କୁଲର ଟିଚର ମାନେ ବହୁତ ମାନେ ସପୋର୍ଟିଭ, ସେମାନେ ବି ବହୁତ ମାନେ ଆଗରୁ ବି ସପୋର୍ଟ କରିଥିଲେ ଆଇଛନ୍, ଏବେ ବି ସପୋର୍ଟ କରସନ୍, ସେମାନେ ବି କଂଗ୍ରାଚୁଲେଟ କଲେ ମତେ।
ଆଚ୍ଛା, ଗୀତ ନିଜର ମନୁ ଗାଇବାର ଲାଗି ଇଚ୍ଛା ହେଇଥିଲା ଛୁଆ ଦିନୁ କି ବାପା ମା ବାଧ୍ୟ କରିଥିଲେ?
ନାଇଁ, ବାପା ମା କେବେ ବି ବାଧ୍ୟ ନାଇଁ କରି କେନ୍ସି ଜିନିଷ ଲାଗି। ନିଜର ଇଚ୍ଛା ଥିଲା ସାନ ବେଳ ଠାନୁ।
ବାପା କେ ଦେଖି ଦେଖି?
ହଁ, ବାପା କେ ଦେଖି ଦେଖି।
ଇଚ୍ଛା ହେଲା। ତ ଆଗକେ ଆଉ କାଣା, କେନ୍ ହିସାବରେ କେନୁ କେନୁ ଆଉ ଗୀତ ଗାଇବାର ଲାଗି ଚାହୁଁଛ, କେନ୍ତା ଭାବିଛ?
ଆଗକେ ତ ଭାବିଛେ ଇଣ୍ଡିଆନ ଆଇଡଲ କେ ଯିବାରଟା, ଆହୁରି ମତେ ପ୍ଲେବ୍ୟାକ୍ ସିଙ୍ଗର ହବାର ଅଛି, ବୋଲେ ଆହୁରି ଟିକେ ଅଛି କି ଆଗକେ ଗୋଟେ ଭଲ ସିଙ୍ଗର ହବାରଟା।
ତ ନିଜର କ୍ୟାରିୟର କେନ୍ଥିରେ କରବ ଭାବିଛ?
ସଙ୍ଗୀତରେ ଲାଇନରେ କରମି।
ସଙ୍ଗୀତରେ?
ହଁ।
ଆଚ୍ଛା, ପାଠ ପଢବାର୍ କେ ଭଲ ଲାଗ୍ସି?
ହଁ, ପାଠ ତ ମେନ୍ ହେ।
ହଁ, କିନ୍ତୁ ଆଗକେ ଗୀତ ହିଁ
ଗୀତରେ ହିଁ ମାନେ ହଁ, ସେଇଥିରେ ହିଁ ପାଠ କରବା ଲାଗି ଯାଉଛେ, ଆମର ଗୀତରେ ବି ପାଠ ଥିସି।
ହଁ, ଆଉ ଗୀତ କେ ଛାଡିକିନା ଆଉ କାଣା କାଣା ସଉକ ଅଛି, ସ୍ପୋର୍ଟସ ରେ କି କିଛି?
ସ୍ପୋର୍ଟସ ରେ ବ୍ୟାଡମିଣ୍ଟନ, ମୁଁ ସେକେଣ୍ଡ ସିଲଭର ମେଡାଲ ବି ପାଇଛେ ହେଥିରେ, ମାନେ ଆମର ସ୍କୁଲ ଆଡୁ ଇଣ୍ଟର ସ୍କୁଲରେ। ଆଉ ଫିର ଆମର ରାଇଟିଂ, ପୋଏମ ରାଇଟିଂ କରସି, କିଛି କିଛି ଇଂଲିଶ ଲେଖ୍ସି। ଆଉ ଡ୍ରାମା ଡ୍ରାମା କରସି ଆମର କ ଖ ଗ ଅନୁଷ୍ଠାନ ଆଡୁ।
ଡ୍ରାମା ବି କରସ?
ଡ୍ରାମା ବି କରସି।
ବ୍ୟାଡମିଣ୍ଟନ କେନକେ ଶିଖି ଯାଏସ?
ନାଇଁ, ନର୍ମାଲ ସ୍କୁଲରେ ଯେନ୍ତା ନର୍ମାଲ ଖେଲସୁଁ। ଆମେ ଏଟା ଡିଷ୍ଟ୍ରିକ୍ଟ ଖେଲୁଥିଲୁ ଯେ ସେକେଣ୍ଡ ସିଲଭର ପାଇଥିଲି। ସିଲଭର ମେଡାଲଟା।
ହେଲେ ତମର ଲେଖିନ ଅଲଗା ଛୁଆ ମାନଙ୍କୁ ଏକ୍ସଟ୍ରା, ମାନେ ଯେନ୍ତା ପାଠକେ ଛାଡିକିନା ଯେନ୍ତା ତୁମର ଏକ୍ସଟ୍ରା ଟ୍ୟାଲେଣ୍ଟ ମାନେ ଅଛେ, ତ ସେମାନଙ୍କୁ ଏଇ ସବୁରେ କେନ୍ତେ କିନା ଆଗକେ ବଢବାର ଲାଗି କାଣା ମେସେଜ ଦେବ?
ମୁଇଁ କହେମି, ପାଠ ତ ମେନ୍ ହେ, ପହଲା ରଖବାର କଥା। ତାପରେ ଯେନ୍ ଆମର ଯେନ୍ ଏକ୍ସଟ୍ରା କରିକୁଲାର ଅଛେ, ହେଥିରେ ବି ଆମକୁ ଧ୍ୟାନ ଦେବାର କଥା। ହେଥିରେ ବି ଆମକୁ କାଁ କହୁଛି ମେହନତ କରବାର କଥା, ପରିଶ୍ରମ କରବାର କଥା କି ଆଗକେ ଯାଇକରି ଆମେ ଏଇଟାକେ ଆଉ ଟିକେ ଇମ୍ପ୍ରୁଭ କରିପାରୁ। ଆଉ ଏଥିରେ ପ୍ୟାରେଣ୍ଟସ ମାନଙ୍କୁ ବି ଛୁଆ ମାନଙ୍କୁ ମାନେ ସପୋର୍ଟ କରବାର କଥା, ଜାନବାର କଥା କି ତାଙ୍କର ଭିତରେ କାଣା କଳାଟା ଅଛି ବେଲେ ସେମାନେ ବି ତାଙ୍କୁ ସପୋର୍ଟ କରବାର କଥା। ବହୁତ ପ୍ୟାରେଣ୍ଟସ ଯେନ୍ଟା ନାଇଁ କର। ମୁଇଁ ହେଇଟା ଚାହିଁବି କି ଛୁଆମାନଙ୍କୁ ସପୋର୍ଟ କରିକରି ସେଇ ଜିନିଷଟା ଆଗକେ ନେବାର କଥା।
ବି ଗୀତ ଗାଏସନ୍ ଆଉ ଅଲ୍ ଇଣ୍ଡିଆ ରେଡିଓର ଆପ୍ରୁଭ ଭଏସ ଆର୍ଟିଷ୍ଟ ଆନ୍ ଆପଣ।
ହଁ।
ତ ଆପଣ ହିଁ ଝିଅକେ ଇନ୍ସପାୟାର କରିଥିଲେ କେ?
ନମସ୍କାର, ମୁଇଁ ରବୀନ୍ଦ୍ର। ଆଉ ତ କହିଲେ ମୁଇଁ ଜଣେ ଆକାଶବାଣୀ କଣ୍ଠଶିଳ୍ପୀ ବୋଲି। ଝିଅକେ ଇନ୍ସପାୟାର ସେ ନିଜେ ହେଇଛେ। ମୋର ଇଚ୍ଛା ଯେ ମୋର ଛୁଆମାନେ ସମସ୍ତେ ଗାଉନ୍, କିନ୍ତୁ ଫୋର୍ସଫୁଲି କେବେ ନାଇଁ କରି। ସେ ମୁଇଁ ଆମର 4 ବର୍ଷରୁ ତାନେ ଷ୍ଟେଜ ଚଢିଛେ। ତାପରେ ରତନ ସାର୍ ତାଙ୍କୁ ଶିଖଉଛନ୍ ସେତ୍କି ବେଳଠୁ। ଆଉ ସେ ଆକ୍ଚୁଆଲି ଶିଖସି ହିନ୍ଦୁସ୍ତାନୀ, ଆଉ ବହୁତ କମ ସମୟ ହେଲା ଫୋକ୍ କେ ଇଏ କଲା, କିନ୍ତୁ ତାର ଫୋକ୍ ରେ ବଢିଆ କରିପାରିଲା ଯେ ରତନ ସାର୍ ତାଙ୍କୁ ଦେଲେ, ସେ ଏକ୍ଜାମ ଲାଗି ପଠେଇଦେଲେ।
କେନ୍ତା ଲାଗୁଛେ, ଆପଣଙ୍କର ଚଲା ପଥରେ ଝିଅ ଯାଇଛି ଆଉ ଆଜି ସ୍କଲାରସିପ ବି ପାଇଛି ଗୋଟେ ଛୁଆଟେ ହେଇକିନା, କେନ୍ତା ଲାଗୁଛେ?
ପ୍ରତ୍ୟେକ ବାପା ମାର ତନେ ଇଏଟା ଫିଲିଙ୍ଗସ ଟା ଥିସି, ସେ ଯେତେ ଦିନ ଜାନେ ତାନୁ ସେ ଆତକା ଯାଉ। ଆଉ ମୁଁ ତ ଆଜି ବହୁତ ଗର୍ବିତ, ବହୁତ ଗର୍ବିତ ଅନୁଭବ କରୁଛି, ବହୁତ ଭଲ ଲାଗୁଛି।
ଝିଅ ଆଗକେ ସଙ୍ଗୀତରେ କ୍ୟାରିୟର କରବି କହୁଛି, ଆପଣ ସେଥିରେ ରାଜି?
ହଁ, ମୁଇଁ ରାଜି। ମୋର କିଛି ଏଥିରେ ଇଏ ନାଇନ। ଲୋକ କହେସନ୍ ନାଇନ, ପଇସା ନାଇନ, ଅମକା ନାଇନ, କିନ୍ତୁ ଅଛେ, କ୍ୟାରିୟର ବି ଅଛେ। ବହୁତ ଇନଷ୍ଟିଚ୍ୟୁଟ ମାନେ ଖୋଲିଛେ, ସେଥିଲାଗି ଗଭର୍ଣ୍ଣମେଣ୍ଟର ବି ପ୍ରୋତ୍ସାହନ ରହୁଛେ ବି। ସଙ୍ଗୀତ ଶିଖିକିରି ଆଗକେ ବଢବା ଲାଗି କରିପାରବା, ବହୁତ କିଛି କରିପାରବା ସଙ୍ଗୀତରେ। ଯଦି ଜଣେ ଶିକ୍ଷା ନେଇକିରି କରିବା ଚାହିଁବା, କରିପାରବା।
ତ ପ୍ରକୃତି ପଣ୍ଡା କେତେ ବଢିଆ ଗୀତ ଗାଉଛନ୍ ଆଉ ସେ ଆମର ସମ୍ବଲପୁର ମାଟି ଲାଗି ସମ୍ବଲପୁର ଫୋକରେ ସେ ଜୁନିୟର ସ୍କଲାରସିପ ବି ଭାରତ ସରକାରଙ୍କ ଠାନୁ ପାଇଛନ୍, ଯେନ୍ଟା କି ସମ୍ବଲପୁର ଲାଗି ସଥେ ଗୋଟେ ବହୁତ ଉସତର ବିଷୟ ଆଏ। ପ୍ରକୃତି ଆଗକେ ବଢୁନ୍ ଆଉ ତାଙ୍କର ସବୁ ଇଚ୍ଛା ପୁରା ହଉ, ଆମେ ସେଟା ଭଗବାନଙ୍କ ଠାନେ ଗୁହାରି କରୁଛୁ। ସମ୍ବଲପୁରନୁ ଅଜିତଙ୍କର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହିରାଞ୍ଚଲ ଲାଇଭ।